ନାଇଁ, ଓଡ଼ିଶା ଆଡ଼କୁ ଏବେ ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଆଉ ସେଥିରେ ଜଳୀୟ ବାଷ୍ପ ବି କିଛି କିଛି ମାତ୍ରାରେ ପ୍ରବେଶ କରୁଛି। ଆଉ ଏଠି ଆପଣଙ୍କର ଯଦିଓ ଆକାଶ ପାର୍ଟଲି କ୍ଲାଉଡ଼ ସ୍କାଏ ରହୁଛି, ମଝିରେ ମଝିରେ ଖରା ହେଉଛି, ଇଏ ଫେଭର କରିପାରେ କାଁ ଭାଁ କେଉଁଠି ବର୍ଷା କରିବା ପାଇଁ। ବର୍ଷା ସମୟରେ ଯେତେବେଳେ ହଟ୍ ୱେଦର ସିଜନ୍ ରହିଛି, କେଉଁଠି କେଉଁଠି କାଳବୈଶାଖୀର ବି ପ୍ରଭାବ ପଡ଼ିପାରେ। ଆଉ କାରଣ ଯେଉଁ କାଳବୈଶାଖୀର ଯେଉଁ ପ୍ରଭାବ ପଡ଼ୁଛି, ବର୍ତ୍ତମାନ ଲୋକାଲ୍ ରହୁଛି, କିନ୍ତୁ ଗୋଟେ ଟ୍ରାପ୍ ଲାଇନ୍ ଦେଖାଉଛି 4 ତାରିଖ ଆଜି, ସିଏ ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡିଆର ପଶ୍ଚିମକୁ ଦେଖୁଛି, ଗ୍ରାଜୁଆଲ୍ ତାର ମୁଭମେଣ୍ଟ ରହିବ। ଆଶା କରାଯାଉଛି ଓଡ଼ିଶାରେ ତାର ପ୍ରଭାବ ଆଇଦର 9 10 ହେଉ ବା 8ରୁ 10 ଭିତରେ ତାର ପ୍ରଭାବ ପଡ଼ିବ। ସେହି ସମୟରେ 8ରୁ 10 ଭିତରେ ଆପଣଙ୍କର ଯେଉଁ କାଳବୈଶାଖୀ ରହିବ ଆଉ ବର୍ଷା ରହିବ, ତା ସହିତ କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି, ଘଡ଼ଘଡ଼ି ବିଜୁଳି ମଧ୍ୟ ସେହି ସମୟରେ ତାର ତୀବ୍ରତା ଅଧିକ ରହିବ। କିନ୍ତୁ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କାଁ ଭାଁ ମାନେ ବର୍ଷାର ସମ୍ଭାବନା ରହୁଛି, କାରଣ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ପ୍ରାୟ ଦିନବେଳା ହଉ, ଦିନବେଳା ତ 70% ଏବଭ୍ ରହୁଛି, ରାତିରେ ବି 95% ଏବଭ୍ ରହୁଛି। ସେଥିପାଇଁ ଫେଭରେବୁଲ୍ ରହିବ କେଉଁଠି କାଁ ଭାଁ କାଳବୈଶାଖୀ ଜନିତ ବର୍ଷା କରିବା ପାଇଁ, ଯେଉଁଟାକି 7 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। 8ରୁ 10 ଭିତରେ ଆପଣଙ୍କର କିଛି ଜାଗାରେ ବର୍ଷାର ବି ମାତ୍ରା ବଢ଼ିପାରେ, ମାନେ ଉପକୂଳ ପାର୍ଟରେ କେଉଁ ଜିଲ୍ଲାରେ ବି ପ୍ରବଳ ବର୍ଷା ହେଇପାରେ, ବିଶେଷ କରି 9 ତାରିଖ ଦିନ। ଆଉ କାଳବୈଶାଖୀର ତୀବ୍ରତା ବି ଅଧିକ ରହିବ। କିନ୍ତୁ ଏବେ ସେ ତାର ଯଦିଓ 8 9 ତାରିଖ ଦେଖାଉଛି, କେରଳ କୋଷ୍ଟରେ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି, ତାର ମୁଭମେଣ୍ଟ ଇରାଟିକ୍ ରହୁଛି, ସେଥିପାଇଁ ଏବେ କିଛି କହିହେବନି। କିନ୍ତୁ 8 9 ବେଳକୁ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି, ହେଇପାରେ ସିଷ୍ଟମ୍ ଯଦି ଫର୍ମେସନ୍ ହେଲା, ତାର କେଉଁ ଦ୍ୱାରା ମାନେ ଆରବ ସାଗର ପଟୁ ଯାଇପାରେ, ବଙ୍ଗୋପସାଗର ଯାଇପାରେ। ଏବେ ଆଉ 3-4 ଦିନ ପରେ 10 ତାରିଖ ବେଳକୁ ତାର ସଠିକ୍, କିନ୍ତୁ 10 ଭିତରେ କୌଣସି ସାଇକ୍ଲୋନ୍ କୋଷ୍ଟକୁ କ୍ରସ୍ କରିବାର ସମ୍ଭାବନା ନାହିଁ।